କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କୁମ୍ଭାରବାଡ଼ି ଗାଁ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେବ ଜନବସତି ଗଢ଼ି ଉଠିଥିବା ଏହି ଗାଁର 18ରୁ ଉର୍ଦ୍ଧ୍ୱ ପରିବାରରେ 80ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେହି ଗ୍ରାମବାସୀଙ୍କ ବୃତ୍ତି ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିବା। ସେହି ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ହୋଇପାରିନାହିଁ। ଖରା, ବର୍ଷା, ଶୀତ ଋତୁରେ ଲୋକେ ଚୁଆଁ ପାଣି ଉପରେ ନିର୍ଭରଶୀଳ ହୋଇଥାନ୍ତି। ଗ୍ରାମବାସୀ ଚୁଆଁ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଗାଁରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ବଡ଼ ପଥର, ଖାଲ ଢିପ ରାସ୍ତା ଅତିକ୍ରମ କରି ଦୀର୍ଘ 8 କିଲୋମିଟର ଯିବାକୁ ପଡ଼େ। ଚାଉଳ, କିରୋସିନି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲୋକମାନେ ବହୁ କଷ୍ଟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବାଡ଼ାବାଙ୍ଗା ଯାଇଥାନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ 3 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ସିକକେତା ଯାଇଥାନ୍ତି। ଗାଁରେ ବିଜୁଳି ନଥିବାରୁ ଡିବିରି ଆଲୋକ ସାହା ଭରସା। ରାସ୍ତାର ଅବସ୍ଥା ଭଲ ନଥିବାରୁ 108 କି 102 ଆମ୍ବୁଲାନ୍ସ ଯାଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରେ ସୁଫଳ ମିଳିପାରିନାହିଁ। ଗ୍ରାମବାସୀମାନେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ମହାମୟୀ ସ୍ୱୟଂ ସହାୟିକା ଦଳର ସଭାପତି ରୁନା ଦଲବେହେରା, ସମ୍ପାଦିକା ସୁନୀତା ନାୟକ, ଶ୍ରୀମତୀ ନାୟକ, ଶିବାଜିନୀ ଘଡ଼େଇ, ଜୟରାମ ନାୟକ ଓ ସୁରତ ନାୟକଙ୍କ ସହିତ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ। ତାଙ୍କର ଦାବି ହେଲା ଯେ ଏହି ଗାଁର ସମସ୍ୟାକୁ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଶୀଘ୍ର ସମାଧାନ କରୁ, ନଚେତ୍ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି ଦର୍ଶାଇଛନ୍ତି। ରାଇକିଆ କନ୍ଧମାଳରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।